ଯଦି ଆପଣମାନେ ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖବରଟି ଜାଣିବା ନିହାତି ଜରୁରୀ। ତ ଆପଣମାନେ ପେଟିଏମ୍ରେ ପେମେଣ୍ଟ କରୁଛନ୍ତି କି? ଯଦି ଆପଣ ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖବରଟି ଜାଣିବା ନିହାତି ଜରୁରୀ। ଆରବିଆଇର Reserve Bank of India Paytm Payments Bank ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେଟିଏମ୍ ପେମେଣ୍ଟସ୍ଙ୍କ ବ୍ୟାଙ୍କ ଉପରେ ଆରବିଆଇ କଟକଣା ଜାରି କରିଛି ଯେ ଆଉ ପେଟିଏମ୍ରେ ନୂଆ ଗ୍ରାହକ ଯୋଡ଼ି ହୋଇପାରିବେ ନାହିଁ। ତେବେ ଫେବୃଆରୀ 29 ପରଠାରୁ ପେଟିଏମ୍ରେ ନେଣଦେଣ ହୋଇପାରିବନି ବୋଲି ସ୍ପଷ୍ଟ କରିଛି ଆରବିଆଇ। ତେବେ ପେଟିଏମ୍ରେ ଥିବା ଟଙ୍କା ସରିବା ଯାଏଁ ବ୍ୟବହାର ହୋଇପାରିବ ବୋଲି ସ୍ପଷ୍ଟ ହୋଇଛି। 2022 ମସିହାରେ ଆରବିଆଇ ଏହି ଆଇଆଇଟି ସିଷ୍ଟମର ବିସ୍ତୃତ ସିଷ୍ଟମ ଅଡିଟ୍ କରିବା ପାଇଁ ଇନକମ୍ ଟ୍ୟାକ୍ସ ଅଡିଟ୍ ଫାର୍ମ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲା। ତେବେ ସେହି ଅନୁସାରେ ଆରବିଆଇ ଏହି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ତେବେ ଆର କ'ଣ ରହିଛି ନିୟମ ନା, ଫେବୃଆରୀ 29 ପରେ କୌଣସି ଗ୍ରାହକ ଆକାଉଣ୍ଟ, ପ୍ରିପେଡ୍ ଉପକରଣ, ୱାଲେଟ୍, ଫାସ୍ଟ୍ୟାଗ୍ କିମ୍ବା ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ରେ ଆଉ ଟଙ୍କା ଜମା କରିପାରିବେ ନାହିଁ। ତାହା ସହ କ୍ରେଡିଟ୍ କାରବାର ଅନୁମତି ମଧ୍ୟ ଦିଆଯିବ ନାହିଁ। ଗ୍ରାହକମାନେ ଆକାଉଣ୍ଟରେ ଥିବା ଟଙ୍କା ଉଠାଇ ପାରିବେ, ହେଲେ କୌଣସି ଜମା କରିବାକୁ ଅନୁମତି ମିଳିବ ନାହିଁ। ପେଟିଏମ୍ରୁ ଅନ୍ୟ କୌଣସି ବ୍ୟାଙ୍କକୁ ଟଙ୍କା ନେଣଦେଣ ହୋଇପାରିବ ନାହିଁ। ଫେବୃଆରୀ 29 ପରେ ଏହି ସୁବିଧା ପାଇପାରିବେ ନାହିଁ ଗ୍ରାହକ। କେବଳ ୟୁପିଆଇ ସୁବିଧା ବ୍ୟବହାର କରିପାରିବେ। ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ ଅନୁଯାୟୀ ଆରବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଯେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କଠୁ ଦୂରେଇ ରହିବାକୁ ଆରବିଆଇ ସୂଚନା ଦେଇଛି। କମ୍ୟୁନିକେସନ୍ ଲିମିଟେଡ୍ ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ ଏବଂ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ନୋଡାଲ ଆକାଉଣ୍ଟଗୁଡ଼ିକ ଆରବିଆଇ ଦ୍ୱାରା ବନ୍ଦ କରାଯାଇଛି। ତେବେ ଆରବିଆଇର ଇଏ ହେଉଛି ସବୁଠୁ ବଡ଼ ନିଷ୍ପତ୍ତି। ଫେବୃଆରୀ 29 ପରଠାରୁ ଟଙ୍କା ନେଣଦେଣ ବନ୍ଦ। ପେଟିଏମ୍ ଉପରେ ଲାଗିଛି ବଡ଼ କଟକଣା। ଯଦି ଆପଣ ପେଟିଏମ୍ ବ୍ୟବହାର କରୁଛନ୍ତି, ଆରବିଆଇର Reserve Bank of India Paytm Payments Bank ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।